ନମସ୍କାର, ମୁଁ ମୋନାଲିସା ପଣ୍ଡା, chair CIIWN Odisha. Actually ଆମେ ଏଇ ଯେଉଁ ଇଭେଣ୍ଟଟା କରୁଛୁ, ଏଇଟା ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ କର୍ଣ୍ଣରରୁ ମହିଳାମାନଙ୍କୁ ବାଛିଛୁ। ତାଙ୍କର ଫିଲ୍ଡ ବି ଡିଫରେଣ୍ଟ ଅଛି। କେଉଁମାନେ ହେଲ୍ଥ ଫିଟନେସ୍ରେ ଅଛନ୍ତି, କେଉଁମାନେ ହସ୍ପିଟାଲରେ ଅଛନ୍ତି, କେଉଁମାନେ ଅଛନ୍ତି ଯେଉଁମାନେ ହାର୍ଡ଼କୋର୍ ବିଜନେସ୍ ପର୍ସନ୍, ଯେଉଁମାନେ ସ୍ପୋର୍ଟସରେ ଅଛନ୍ତି। ସମସ୍ତଙ୍କୁ ଆମେ କରୁଛୁ। ଯେଉଁମାନେ ଇମ୍ପାକ୍ଟ ପକାଇଛନ୍ତି, ଯେମିତିକି ଆପଣଙ୍କର NGOs ଅଛନ୍ତି, ଯେଉଁମାନେ ବହୁତ ସାରା ଇମ୍ପାକ୍ଟଫୁଲ୍ କାମ କରୁଛନ୍ତି ଆଉ ତାଙ୍କୁ ରେକଗ୍ନିସନ୍ ବି ଦିଆଯାଉନି। ତ ଆମେ ସେଇଭଳିଆ ମହିଳାମାନଙ୍କୁ ବାଛିକି ତାଙ୍କୁ ଏଠି ସମ୍ମାନିତ କରୁଛୁ।
କେତୋଟି କ୍ୟାଟେଗୋରୀ?
ଛଅଟା କ୍ୟାଟେଗୋରୀ କରାହେଇଛି ବ୍ରଡଲି, ବଟ୍ ତାକୁ ଆମେ କ'ଣ କରିଛୁ କି ମିକ୍ସଅପ୍ କରିକି ରଖିଛୁ, ସୋ that ସମସ୍ତଙ୍କୁ ଆମେ ଟ୍ରାଏ କରିଛୁ କ୍ୟାଚଅପ୍ କରିବା ପାଇଁ ସବୁ ଫିଲ୍ଡକୁ, ସବୁ କ୍ଷେତ୍ରକୁ।
କେତେ ଜଣ ପ୍ରାୟ ଆଜି ସମ୍ମାନିତ?
30 ଜଣ ସମ୍ମାନିତ ହେଉଛନ୍ତି।
ପରିଚୟଟା?
ମୁଁ ଅନୁରାଧା ମହାନ୍ତି।
ସମ୍ମାନିତ ହେବେ, କ'ଣ କହିବେ
ବହୁତ ବହୁତ ଧନ୍ୟବାଦ କହିବି CII IWN ଅର୍ଗାନାଇଜେସନକୁ। ଏତେଟା ଓମେନ୍ ଅଣ୍ଟରପ୍ରେନର୍ସମାନଙ୍କୁ ରେକଗ୍ନାଇଜ୍ କରିଲେ, ତାଙ୍କର ଆଚିଭମେଣ୍ଟସ୍, ତାଙ୍କର ପରିଶ୍ରମକୁ ସେମାନେ ରେକଗ୍ନାଇଜ୍ କରିଲେ ଆଉ ଆୱାର୍ଡ଼ ଦେଲେ। ଏଇଟା ଗୋଟେ ମୋଟିଭେସନ୍ ଡେଫିନେଟଲି ମୋ ପାଇଁ ବି ଆଉ ମୋ ରକମ ବହୁତ ମାନେ ବିଭିନ୍ନ business women who wants to come into this field, ତାଙ୍କ ପାଇଁ ବି ଏଇଟା ବହୁତ ବଡ଼ ଗୋଟେ ମୋଟିଭେସନ୍।
କେଉଁ କ୍ୟାଟେଗୋରୀରେ ଆପଣ ଆୱାର୍ଡ଼ ପାଇଲେ?
ମୁଁ ସ୍କିଲ୍ ଡେଭଲପମେଣ୍ଟ। ମୁଁ 23 ଇୟର୍ସ ହେଇଗଲାଣି ମାର୍କେଟରେ। ମୁଁ ଏଇ ବ୍ୟୁଟି ଆଣ୍ଡ ୱେଲନେସ୍ ସେକ୍ଟର ଆଉ ସ୍କିଲ୍ ଡେଭଲପମେଣ୍ଟରେ କାମ କରୁଛି। ଆଉ ଆଜି ମୋତେ ୟାର ବହୁତ ଭଲ ରେକଗ୍ନିସନ୍ ମିଳିଛି, ଯେଉଁଥିରେ ମୁଁ ବହୁତ ଜ୍ୟାଦା ମାନେ I feel proud to be a part of it and to be the recipient of this award.
କହିପାରିବା ନାରୀ ସଶକ୍ତିକରଣର ଇଏ ଗୋଟେ ଅଂଶ ବୋଲି?
ହଁ, ଡେଫିନେଟଲି, because ମୁଁ ତ ଗୋଟେ ହୋମ୍ ମେକର୍ ହିଁ ଥିଲି କେବେ ଗୋଟେ। ସେଇଠୁ ବାହାରି ଆସିକି ନିଜର ଆଇଡେଣ୍ଟିଟି କରିବା, ନିଜର ରେକଗ୍ନିସନ୍ ପାଇବା, ଏମିତି ଆୱାର୍ଡ଼ ଏମିତି ମିଳିବା, ଡେଫିନେଟଲି ଏଇଟା ଗୋଟେ ବହୁତ ବଡ଼ ପରିଚୟ ଆମମାନଙ୍କ ପାଇଁ। ଆଉ ଆମେ ହିଁ ଆଜି ଯଦି ଏଇ ଆୱାର୍ଡ଼ ଆମକୁ ମିଳୁଛି, ଆମେ ଆଶା କରିବୁ ଆମ ରକମ ଆହୁରି ବହୁତ ବହୁତ ସାରା ମହିଳାମାନେ ଆଗକୁ ଆସନ୍ତୁ, ମହିଳା ଉଦ୍ୟୋଗୀ ଆଗକୁ ଆସନ୍ତୁ ଆଉ ଏଇ ମାନେ ଆୱାର୍ଡ଼ର ସମ୍ମାନିତ ହୁଅନ୍ତୁ।
ଆଜି CII ଆନୁକୂଲ୍ୟରେ ଆପଣଙ୍କର IWLର ଶକ୍ତି ସମ୍ମାନ, ଅର୍ଥାତ୍ II ତରଫରୁ, CII ତରଫରୁ ଯେଉଁ ମହିଳା ଏଣ୍ଟରପ୍ରିନର ମାନେ ବାହାରୁଛନ୍ତି ବା ଉଦ୍ୟୋଗୀ ବାହାରୁଛନ୍ତି, ସର୍ଭିସ୍ କ୍ଷେତ୍ରରେ ହେଉ ବା ଶିଳ୍ପ କ୍ଷେତ୍ରରେ ହେଉ ବା ଯେକୌଣସି କ୍ଷେତ୍ରରେ ହେଉ, ତାଙ୍କୁ କିଭଳି ଭାବରେ ପ୍ରୋତ୍ସାହନ ଦିଆଯିବ ଏବଂ ଆଗାମୀ ଦିନରେ ମାନଙ୍କରେ ମହିଳା ଉଦ୍ୟୋଗୀମାନେ କେମିତି ଆଗକୁ ବାହାରିବେ, ଓମେନ୍ ଏଣ୍ଟରପ୍ରିନରସିପ୍ ଓଡ଼ିଶାରେ କେମିତି ବଢ଼ିବ, ସେ ସଂକ୍ରାନ୍ତରେ ଏ ପଦକ୍ଷେପ ଏବଂ ସେ ସମ୍ମାନ। ତ ଆଜିର ଯେଉଁ ଶକ୍ତି ସମ୍ମାନ ଆୱାର୍ଡ଼ଟା ହେଉଛି ଦ୍ୱିତୀୟ ସଂସ୍କରଣ, ଯାହାଦ୍ୱାରା କି ଯେଉଁ ମହିଳାମାନେ ନିଜ ପରିଶ୍ରମରେ ଏବଂ ନିଜ ବାହୁବଳରେ ଉପରକୁ ଉଠିଛନ୍ତି ଏବଂ ଉଦ୍ୟୋଗ ହେଉ ବା ସର୍ଭିସ୍ ସେକ୍ଟରରେ କିଛି କୀର୍ତ୍ତି ହାସଲ କରିଛନ୍ତି, ତାଙ୍କୁ ରୋଲ୍ ମଡ଼େଲ ହିସାବରେ ଆଜି ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି।
ମହିଳା ସଶକ୍ତିକରଣ ରାଜ୍ୟ ସରକାର ଅନ୍ୟ କିଛି ପଦକ୍ଷେପ ନେଇଛନ୍ତି?
ଏଇଟା ଧରିନିଅନ୍ତୁ ମହିଳା ସଶକ୍ତିକରଣର ଆଉ ଏକ ଅଂଶ। ଏଇଟା ନିହାତି ଆବଶ୍ୟକ। ମୁଁ ସେଇ କଥା ଆଜି ଅଭିଭାଷଣ ମଧ୍ୟ କହୁଥିଲି। CII ତା ତରଫରୁ କରୁଛି, ରାଜ୍ୟ ସରକାର ତାଙ୍କ ତରଫରୁ ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ମହିଳାଙ୍କୁ କରୁଛନ୍ତି। ସେ ଛୋଟ ପାପଡ଼ଟେ ହେଉ କି ମାନେ ଧୂପକାଠିଟେ ହେଉ, ସେଟା ଭ୍ୟାଲ୍ୟୁ ଆଡ଼୍ ହେଉଛି, ତା ଦାମ ଗୋଟା ହେଉଛି ଏବଂ ଛୋଟ ଛୋଟ କଥାରେ ହିଁ ସାମାଜିକ ଏବଂ ଆର୍ଥିକ ପରିବର୍ତ୍ତନ ଆସିବ। ଆଜି ଆମେ ଏତିକିରେ ଆରମ୍ଭ କରୁଛୁ। ଆଗାମୀ ଦିନରେ ଆଉ 5, 7 ବର୍ଷ, 10 ବର୍ଷ ପରେ ଦେଖିବେ, ଏଇ ମହିଳାମାନେ ବହୁତ ଆଗକୁ ଯିବେ। ତେଣୁକରି ଯଦି ଦୁଇ ହାତ ଚାଲିବ ଗୋଟେ ଦେହରେ, ତ ଦେଶ ନିଶ୍ଚିତ ଭାବରେ ଆଗେଇବ। ଏମିତି ଦେଶ କେଉଁଠି, ବିକଶିତ ଦେଶ କେଉଁଠି ନାହିଁ ସାରା ପୃଥିବୀରେ, ଯେଉଁଠି ମହିଳାଙ୍କୁ ଛାଡ଼ିକି ବିକାଶ ହେଇଛି। ଯେ ଦେଶ ପ୍ରଗତି କରିବାର ଅଛି, ଆମ ଜନସଂଖ୍ୟାର ଯିଏ ଅଧେ, ସେ ତ ଅଧେ ଆମର ବୋଲି ଆମେ ଅର୍ଦ୍ଧାଙ୍ଗିନୀ କହୁ। ଯିଏ ଆମର ଅଧେ, ତାକୁ ଛାଡ଼ିକି ଆମେ ପ୍ରଗତି କଥା କେମିତି ଚିନ୍ତା କରିବା? ତ ପ୍ରଗତି ସଦାବେଳେ ଅଧା ରହିବ ବିନା ଅର୍ଦ୍ଧାଙ୍ଗିନୀରେ। ତ ମହିଳା ସଶକ୍ତିକରଣ ଏବଂ ମହିଳା ଉଦ୍ୟୋଗୀ, ମହିଳା ଶିଳ୍ପପତି, ମହିଳା ପ୍ରଫେସନାଲ୍ସ, ଏମାନଙ୍କୁ ଆଗକୁ ଆସିବାକୁ ପଡ଼ିବ ଦେଶକୁ ଆଗକୁ ନେବାକୁ ହେଲେ।